କୋଣାର୍କ ରାମଚଣ୍ଡୀ ନଦୀରେ ପଶିଲା କାର୍ ଘଟଣାର ନୂଆ ମୋଡ଼। କଟକ ସଦର ବିଡିଓ ପ୍ରତୀକ ସାହୁ ଓ ତାଙ୍କ ପତ୍ନୀ ଥିବା ଜଣାପଡ଼ିବା ପରେ କଟକ ଜିଲ୍ଲାପାଳ କଲେ କାରଣ ଦର୍ଶାଅ ନୋଟିସ୍। ସମସ୍ତ ସରକାରୀ ଚାକିରିଆଙ୍କୁ ଛୁଟି ବାତିଲ କରିଥିବା ବେଳେ କିପରି ପୁରୀ କୋଣାର୍କ ବୁଲୁଥିଲେ କଟକ ସଦର ବିଡିଓ, ପ୍ରଶ୍ନ କରିଛନ୍ତି କଟକ ଜିଲ୍ଲାପାଳ। ଯାହାକୁ ନେଇ ହରଣଘଣାରେ କଟକ ସଦର ବିଡିଓ ପ୍ରତୀକ ସାହୁ। ମହଙ୍ଗା ପଡ଼ିପାରେ ବିଡିଓଙ୍କ କୋଣାର୍କ ପୁରୀ ବୁଲି ଆସିବା। କାହା ଇଙ୍ଗିତରେ ଆସିଥିଲେ ବୁଲିବାକୁ ବିଡିଓ? କିଏ ଦେଇଥିଲା ଅନୁମତି? ଏହାର ଉତ୍ତର ଅପେକ୍ଷାରେ କଟକ ଜିଲ୍ଲାପାଳ। ସୂଚନା ମୁତାବକ, ଗତକାଲି କୋଣାର୍କ ରାମଚଣ୍ଡୀ ଘରୋଇ ହୋଟେଲ ଲୋଟସ୍କୁ ଖାଇବାକୁ ଆସିଥିବା ବେଳେ କଟକ ସଦର ବିଡିଓ ରାମଚଣ୍ଡୀ ନଦୀ ଉପରେ ଥିବା ରାସ୍ତାରେ ପାର୍କିଂ କରିବାକୁ କାର୍ ନେବା ବେଳେ କାର୍ଟି ନଦୀ ଭିତରକୁ ଭାସି ଯାଇଥିଲା। ସେଥିରେ ବିଡିଓ ପ୍ରତୀକ ସାହୁ ଓ ତାଙ୍କ ପତ୍ନୀଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରି କୋଣାର୍କ ମେଡିକାଲରେ ଚିକିତ୍ସିତ କରିବା ପରେ ଗ୍ୟାପ୍ ହୋଇଥିଲେ ସଦର ବିଡିଓ। ପରେ ମେରାଇନ୍ ପୋଲିସ ପହଞ୍ଚି କାର୍ ନମ୍ବର ଦେଖିବା ପରେ ସତ୍ୟ ପଦାକୁ ଆସିଥିଲା। କାର୍ଟି କଟକ ସଦର ବିଡିଓଙ୍କର ବୋଲି ସୂଚନା ଦେଇଥିଲେ ମେରାଇନ୍ ପୋଲିସ। ପରେ ବିଭିନ୍ନ ଗଣମାଧ୍ୟମରେ ଖବର ବାଜିବା ପରେ କଟକ ଜିଲ୍ଲାପାଳ ତୁରନ୍ତ ବିଡିଓଙ୍କୁ ଦେଇଥିଲେ କାରଣ ଦର୍ଶାଅ ନୋଟିସ୍। ସମସ୍ତ ଛୁଟି ବାତିଲ କରାଯାଇଥିବା ବେଳେ କିପରି ପୁରୀ କୋଣାର୍କ ବୁଲିବାକୁ ଆସିଥିଲେ କଟକ ସଦର ବିଡିଓ, ଏବେ ଉତ୍ତର ଦେଇ ରହିବେ କଟକ ସଦର ବିଡିଓ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।